ମୁଁ ବହୁତ ଥର ଭାବିଛି ଏକଥା ସାର୍ଙ୍କୁ ଜଣେଇବି ବୋଲି, କିନ୍ତୁ ସେଥିପାଇଁ ସାହସ ନଥିଲା।
ଆଉ ଏଇଥିପାଇଁ କହୁଛ ତମ ମେସେଜ ମୁଁ ଦେଖିଦେଇଛି ବୋଲି ନା?
ନହେଲେ ବି ମୁଁ କହିଥାନ୍ତି, କିନ୍ତୁ ଗୋଟେ ଅସୁବିଧା ଅଛି।
କି ଅସୁବିଧା?
ତମେ ହେଲ ମୂଳ କାରଣ।
ମୁଁ? ସେ ଦୋଷ ବି ମୋ ମୁଣ୍ଡରେ?
ଆଉ ନହେଲେ ସେଦିନ ତା ସହିତ ଚାଟ୍ କରି ମୋ ବିଷୟରେ କହୁଥିଲ, ତାକୁ ଖରାପ ଲାଗିଛି। ତମେ କିଏ ଏସବୁ ପଚାରିବାକୁ କହି ମୋ ଉପରେ ରାଗି ଯାଇଛି।
ଓହୋ, ତାମାନେ ସେଦିନ ତା ରାଗ ମତେ ଦେଖାଉଥିଲ। ସେ କ'ଣ କରୁଛି?
ଏବେ ସେମିତି କିଛି ଚାକିରି ନାହିଁ, କାମ ଖୋଜୁଛି। ଏବେ ମୋର ଚାକିରି ଅଛି ତ, ତାକୁ କାମ ମିଳିବା ପର୍ଯ୍ୟନ୍ତ ମୋ ଦରମାରେ ଚଳିବା ପାଇଁ ପ୍ଲାନ୍ ଅଛି।
ମୁଁ ବୁଝିପାରିଲିନି।
ଆମେ ବାହା ହେବାକୁ ଯାଉଛୁ।
Sir.
I'm okay. Okay.
ଜୀବନ ଯମୁନାରେ। ଆରେ, ସାର୍ଙ୍କୁ କ'ଣ ହେଲା? ହଁ, କିଛି ଓଲଟାପାଲଟା କରିନି ତ?
ହ୍ୟାଲୋ।
ମତେ ଗୋଟେ ସାହାଯ୍ୟ କରିବ?
କ'ଣ ହେଲା?
ମୋର ରିଚାର୍ଜ କରିଦିଅ।
ଏ ସମୟରେ ଦୋକାନ ସବୁ ବନ୍ଦ ହେଇଯାଇଥିବ। କାଲି ସକାଳେ କରିଦେବି, ଦେଖିବ।
ଏବେ କରିବ ନା ନାହିଁ?
ଆରେ, ତମେ ସମୟ ଦେଖ, ଏ ସମୟରେ କୋଉ ଦୋକାନ ଖୋଲା ଥିବ?
କରିପାରିବନି ବୋଲି ଖୋଲିକି କହୁନ, ବେକାରରେ କାହିଁକି ବାହାନା କରୁଛ?
ମରିଗଲେ ବହୁତ ଭଲ ହୁଅନ୍ତା।
କ'ଣ ଦେଖା କରିବାକୁ ଡାକିଲ?
ମୁଁ ଏବେ ବହୁତ ପ୍ରେସରରେ ଅଛି। ଘରେ ମୋ ବାହାଘର ଠିକ୍ କଲେଣି।
ତମେ ତ ନିଜେ କହୁଥିଲ ଏବେ ନୁହେଁ, 2 ବର୍ଷ ପରେ ବାହାଘର ହବ ବୋଲି।
ବାପାଙ୍କ ଦେହ ଭଲ ନାହିଁ, ତେଣୁ ଏଠୁ ସବୁ ଛାଡ଼ି ଗାଁରେ ଯାଇ ରହିବା ତାଙ୍କ ପ୍ଲାନ୍। ତା ପୂର୍ବରୁ ମୋ ବାହାଘର ସାରିବେ ବୋଲି କଥା ହଉଛନ୍ତି। ଆକାଶ, ପ୍ଲିଜ ବୋଉ ସହିତ ଟିକେ କଥା ହୁଅ।
କ'ଣ?
ଆମ ବାହାଘର ବିଷୟରେ।
ସେମାନେ ରାଜି ହେବେ ତମକୁ ଲାଗୁଛି? ତମେ ତ ନିଜେ କହିଥିଲ ସେମାନେ ପୁରୁଣା କାଳିଆ ଲୋକ ବୋଲି।
ନହେଲେ ମତେ ଆସି ନେଇଯାଅ, ମୁଁ ଯିବାକୁ ରାଜି ଅଛି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଠାତ୍ ତ ଏମିତି ଡିସିସନ୍। ଟାଇମ୍ ଦରକାର, ଆମେ ଚିନ୍ତା କରିବା। ଆମ ଘରେ ବି କହିବାର ଅଛି ନା।
ଆକାଶ, ଯାହା କରୁଛ ଜଲ୍ଦି କର, ମୁଁ ଏବେ ଆଉ ଏସବୁ ସହିପାରୁନି।
ଦେଖିବା।
How do you feel now?
Better.
ଦେହ ଭଲ ନଥିଲା ଯଦି 2 ଦିନ ଛୁଟି ନେଲନି?
It's okay, no problem.
କୋଚିନ୍ରୁ client ଆସିଛନ୍ତି। Okay, I will manage it.
ଆଜ୍ଞା।
Anyway, take rest, okay?
Okay sir.
ରୋଗୀଙ୍କ ପାଖକୁ ଆସିଥିବା ଲୋକ ପଳେଇଲେ। ଆପେଲ ଅରେଞ୍ଜ କିଛି ଆଣିନାହାନ୍ତି? ନିଅ।
କ'ଣ ଏଇଟା?
କାଲି ରିଚାର୍ଜ କରିନଥିଲ? ମୁଁ କାହାର ଧାର ରଖିନି।
ତମ 100 ଟଙ୍କାରେ ତ ମୁଁ ବଞ୍ଚୁଛି ନା। ଫେରେଇଛ? ଆହୁରି ବହୁତ ଟଙ୍କା ବାକି ଅଛି।
ଓହୋ, ହିସାବ ମାଗୁଛ ନା? ଏତେ ବଡ଼ଲୋକି ଦେଖାଅନି। ଏବେ ସାହାଯ୍ୟ କରିବ ଆଉ ପରେ କହି ବୁଲିବ।
ଆରେ ତମେ ତ ଆରମ୍ଭ କଲ। ଏଠି ଗୋଟେ ଲୋକ ମୁଣ୍ଡ ବୁଲେଇ ତଳେ ପଡ଼ିକି ବଞ୍ଚିଛି କି ମରିଛି ତା ଖବର ନେଇଥିଲ? ଅଫିସରେ ଝାଡ଼ୁ ମାରୁଥିବା ଆଣ୍ଟିଠୁ ବି ତମେ ହୀନ। 1% ବିବେକ ତମର ଅଛି? ଛାଡ଼, ତମେ କ'ଣ ବୁଝିବ? ତମର ତ ପ୍ରେମିକ ଅଛି ମାନେ ସବୁ ଅଛି ନା, ଦୁନିଆ ଅଛି। ଖାଲି ରାତିରେ ଆମକୁ ଲଗେଇବ, କାର୍ଡ ଆଣିକି ଦିଅ, ଆମେ କାର୍ଡ ଦେବୁ, ତମେ ଗପିବ ତାଙ୍କ ସହିତ। ନାଇଁ?
ହ୍ୟାଲୋ, କୋଉଠି ପହଞ୍ଚିଲେଣି?
ପହଞ୍ଚିଲିଣି, ତମେ ଫୋନ୍ ରଖ, ମୁଁ ପହଞ୍ଚୁଛି।
ଓକେ, ମୁଁ ଯାହା କହିଛି ମନେ ଅଛି ତ?
ହଁ।
Avery Johnson, double team, lost it. Tries to recover. Somehow kept it away from Kobe. Gives to Daniels, 3 on the shot clock. I think Popovich needs a timeout here, Mark. He's 5 in possession. Avery Johnson missed the
ଏଇଟା କେବେ? ମୁଁ ତ କିଛି ଜାଣିପାରିଲିନି।
2 ଦିନ ହେଲା ସବୁ ଗୋଳମାଳ ହେଇଗଲା, କ'ଣ କରିବି?
ତତେ କିଏ କହିଲା ଏତେ ଶୀଘ୍ର ପ୍ରସ୍ତାବ ନେଇଯିବାକୁ?
ସେଇ ନିଜେ ତାର ବାହାଘର ପ୍ରସ୍ତାବ ଆସୁଛି ବୋଲି ମୋତେ ସେ ବସେଇ ଉଠେଇ ଦେଲାନି, ମୁଁ କ'ଣ କରିଥାନ୍ତି ଯେ?
ଆରେ ତା ଯୋଗୁଁ କ'ଣ ହେଲା? ଆବେ ଯାହା ହେଲେ ବି ଜାତି ଗୋଟେ ଅଛି ନା, କେହି ବି ତା ଜାତିରୁ ଅନ୍ୟ ଜାତିକୁ ବାହା ହେବେନି। ଏଇଟା ଯଦି ମୋ ଘରେ ହେଇଥାନ୍ତା ନା, ହେ ଭଗବାନ, ଘର ଲୋକ ମୋତେ ପୁରା ଘରୁ ତଡ଼ି ଦେଇଥାନ୍ତେ। ଆଉ ଏବେ ତାକୁ କହ ଘର ଛାଡ଼ିକି ପଳେଇ ଆସିବାକୁ।
ମୋ ଘରକୁ?
ହୁଁ।
ଭଲ କଥା କହୁଛୁ ଆଉ। ତାର ମୋର ଆଉ ପତା ମିଳିବନି।
ଆଉ ତାହେଲେ ତୋର କ'ଣ ପ୍ଲାନ୍ ଅଛି କହୁନୁ? ଏଇଟା କ'ଣ ଆସୁନି ମ?
ସିଏ ଘର ଛାଡ଼ି ଆସିବାକୁ ରାଜି ଅଛି, ମୁଁ ତାକୁ ମନା କଲି।
ତାପରେ?
ତାପରେ କ'ଣ, କନ୍ଦାକଟା ଚାଲିବ, ଯାହା ହବ ଆଗକୁ ଦେଖିବା।
ହୁଁ ହୁଁ।
ଛେ, କ'ଣ ଏଇଟା?
ସରି ଭାଇ, ବାପା ମୋତେ ପିଲାଦିନେ ଶିଖେଇଥିଲେ, ମୁତି ସାରିଲା ପରେ ଏମିତି ଟିକେ କରିଦେବୁ।
ପାଖରେ ଯିଏ ଥିବ ତା ଉପରେ ଏମିତି ପକେଇବୁ? ତୋ ବାପା ଶିଖେଇଥିଲେ ରେ?
ଏ ମୋ ଭାଇ, ସରି।
ଯାବେ। ଛି ଛି, ତୋର କ'ଣ ମୁଣ୍ଡ ଖରାପ ହେଇଗଲାଣି?
ଆଉ ଗାଡ଼ି ଚଲା, ଗାଡ଼ି ଚଲା। ବ ବ ବ।
ତୁ ବହୁତ ହଇରାଣ କରୁଛୁ।
ଓକେ, ଗାଡ଼ି ଚଲା, ରାଇଟ୍।
ଗାଡ଼ି ରଖ, ଗାଡ଼ି ରଖ।
ଏ ଏଇ, ଗାଡ଼ି ରଖ, ଗାଡ଼ି ରଖ।
ତୋର ବାହା ହେବାକୁ ଭାରି ଇଚ୍ଛା ହଉଛି ନା?
ବୁଝିପାରିଲିନି।
ବାହା ପାଇଁ ତୁ ତା ଘରକୁ ଆସିଥିଲୁ ମୁଁ ଶୁଣିଲି। ଆବେ, ତତେ କ'ଣ ତୋ ଜାତିର ଝିଅ ମିଳୁନାହାନ୍ତି ବେ?
ଆରେ ଭାଇମାନେ, ତମେ ଭାବିଲା ଭଳି, ଆରେ ଭାଇମାନେ,
ଆବେ କିଏ ପାଟି ଖୋଲିବନି, ପାଟି ଖୋଲିଲେ।
ଆମମାନଙ୍କୁ ତମେ କଣ ବୋଲି ଭାବିଲ? ତମମାନଙ୍କ ବୟସରେ ଆମେ ବି ବହୁତ ଖେଳ କରିଛୁ, ବହୁତ ଖେଳ ଦେଖେଇଛୁ। ତମେ ମାନେ ସବୁ ଯଦି କିଏ ମୋ ସାମ୍ନାକୁ ଆସିବ, ତମ ମାଂସକୁ କାଟିକିରି କୁକୁର ଆଗରେ ଫିଙ୍ଗିଦେବି। କହିଲ ଡ୍ରାମା ଚଲେଇଛ। ଏ ବସ୍ ବସ୍।
ଏବେ କ'ଣ ହେଲା? ସବୁ ସରିଗଲା, ଏଇ ଗୋଟାଏ ଥିଲା।
ଏକଥା ମୁଁ ଜାଣିନି। ଏଇଟା ତାରି କାମ ହେଇଥିବ। ସିଏ ଅଙ୍କଲଙ୍କ ପିଲାଙ୍କୁ ଡାକି କହିଥିବ।
ଯାହାର ପିଲା ହେଲେ ବି ମୋ ଆଖି ଆଗକୁ ନ ଆସୁ। ମଣିଷର ସହିବାର ଗୋଟେ ସୀମା ଅଛି। ତମରି ପାଇଁ ଏତେ ସବୁ ହେଲା। ତମ ବାପା ଯାହା ସହ ପ୍ରସ୍ତାବ ପକେଇଛନ୍ତି ସେଇ ପିଲାକୁ ତମେ।
ମୁଁ
ମଣିଷର ମନ ଭଲ ନଥିଲା ବେଳେ ସେମାନଙ୍କର ଏସବୁ ଡ୍ରାମା, ଏସବୁ ତମରି ପାଇଁ ହେଲା।
କ'ଣ କହୁଛି ଶୁଣ।
ତମର କିଛି କହିବା ଦରକାର ନାହିଁ, କହିବା ଦରକାର ନାହିଁ।